ବର୍ତ୍ତମାନ ସମୟରେ ଡିଜେ ଆଜେକ୍ସକୁ ନେଇକି ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଯେମିତି ସାମ୍ନାକୁ ଆସୁଛି। 97 ସେକେଣ୍ଡର ଶେଷ କଲ୍ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣାକୁ ନେଇକି ଆସିଛି। ତେବେ ଏହି ଶେଷ କଲ୍ରେ ଅନେକ କିଛି ଘଟଣା ବି ସାମ୍ନାକୁ ଆସିଛି। ଆତ୍ମହତ୍ୟା ପୂର୍ବରୁ ପ୍ରେମିକା ସହିତ କିଭଳି ଭାବରେ ସେ ତାଙ୍କୁ ଶେଷ କଲ୍ କରିଥିଲେ ବା ତାଙ୍କ ଉଦ୍ଦେଶ୍ୟରେ କେମିତି କାନ୍ଦି କାନ୍ଦିକି ସେ ଅଡ଼ିଓ ମଧ୍ୟ ରହିଛି। ତେବେ 24 ଘଣ୍ଟା ପରେ ଡେଲିଭର ହୋଇଥିଲା ଏଇ ଇମେଲଟି, ଯାହାକି ସେ ମେଲ୍ କରିଥିଲେ। ତେବେ ବର୍ତ୍ତମାନ ସମୟରେ ତନାଘନା ଗୋଟିଏ ପଟେ ଚାଲିଛି ଡିଜେ ଆଜେକ୍ସଙ୍କ ମୃତ୍ୟୁ ରହସ୍ୟକୁ ଖୋଜିବା ପାଇଁ। ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ମାମଲାରେ ଡିସିପି ପ୍ରତୀକ ସିଂଙ୍କ ପ୍ରେସମିଟ୍। ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ମାଙ୍କର ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ଅକ୍ଷୟଙ୍କ ଭଲ ପାଇବା କାହାଣୀରେ ଅନଲାଇନ କମ୍ୟୁନିକେସନ ସମ୍ପୃକ୍ତ ଥିବାରୁ ଟେକ୍ନିକାଲ ଟିମ୍ର ବି ସହଯୋଗ ନିଆଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଲୋକଙ୍କୁ ତଦନ୍ତ କରାଯାଉଛି ଆଉ ଘଟଣା ନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଡିସିପି। ସେପଟେ ଖାରବେଳନଗର ଥାନାରେ ସାଇବର ଥାନାର 5 ଜଣିଆ ଟେକ୍ନିକାଲ ଟିମ୍ ପହଞ୍ଚି ଆଜେକ୍ସ ଆଉ ତାଙ୍କ ପ୍ରେମିକାଙ୍କ ମୋବାଇଲ ଇମେଲକୁ ମଧ୍ୟ ଯାଞ୍ଚ କରୁଛି। ତେବେ ଅଧିକ ଆମେ ଏନେଇ ମଧ୍ୟ ଆଲୋଚନା କରିବା ଯେ ଯେଉଁଭଳି ଭାବରେ କୁହାଯାଇଛି ଯେ ତାଙ୍କ ମାଙ୍କ ଅଭିଯୋଗକୁ ଆଧାର କରି ଅଧିକ ତନାଘନା ବର୍ତ୍ତମାନ ସମୟରେ ଚାଲିଛି। ଆଉ ଯେହେତୁ ଏଥିରେ ମାନେ କଲ୍ର କଥା ଆସୁଛି, ଫୋନ୍ର କନେକ୍ସନ ରହିଛି, ତେଣୁକରି ଟେକ୍ନିକାଲ ଟିମ୍ର ମଧ୍ୟ ସହଯୋଗ ଲୋଡ଼ାଯିବ। ତେବେ ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ପୋଲିସ ତାଙ୍କ ମାଙ୍କ ଅଭିଯୋଗ ଆଧାରରେ ଆହୁରି ଖୋଳତାଡ଼ କରୁଛି।
ଦେଖନ୍ତୁ, ଡିଜେ ଆଜେକ୍ସଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ତନାଘନା କରାଯାଉଛି। ଗୋଟେ ଜିନିଷ ସ୍ପଷ୍ଟ ହେଇଛି ପୋଷ୍ଟମର୍ଟମ ରିପୋର୍ଟରୁ ଯେ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା ପଛର ରହସ୍ୟ କ'ଣ ରହିଥିଲା ଏବଂ ଏ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଥିଲା କି, ଯେମିତିକି ଦଫା 306 ବା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରାଯାଇଛି, କିନ୍ତୁ ସେ ଆବେଟର କିଏ ତାକୁ ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରୁଛି। ଗୋଟିଏ ପଟେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଚାଟିଂ, ହ୍ୱାଟ୍ସଆପ୍ ୱାଲ୍ ଚାଟିଂ ଗୁଡ଼ିକ ଯଦି ଡିଲିଟ୍ ହେଇଯାଇଛି, ସେସବୁ କେମିତି ରିଟ୍ରାଇଭ୍ କରିହେବ ଟେକ୍ନିକାଲ ଟିମ୍ର ସହାୟତା ନିଆଯାଇଛି। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ବିସ୍ଫୋରକ ତଥ୍ୟ ଆଣିଛନ୍ତି ବା ଗୋଟେ ବଡ଼ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ଭଉଣୀ ମାମା, ଯିଏକି ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ଏବେ ନୂଆ କଥା କହୁଛନ୍ତି ଯେ ଯେଉଁ 17 ତାରିଖ ଦିନ ଯେଉଁ କାଲି ଯେଉଁ ଘଟଣା ଆସିଥିଲା ଯେ କେଉଁ ଜାଗାରେ ସେ ବୁଲାବୁଲି କରୁଛନ୍ତି, ତାଙ୍କର ଫଟୋ ସେ ଲୁଚିକି ନେଉଥିଲେ ଏବଂ ସେ ବିଷୟରେ କଥାବାର୍ତ୍ତା କରିଥିଲେ ଏବଂ ତାପରେ ରାତି 12ଟାରେ ଆପଣଙ୍କୁ ହଠାତ୍ ଗୋଟେ ଫୋନ୍ କଲ୍ ଆସିଥିଲା, ଆପଣ ଭାଇ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ ସବୁ କହୁଥିଲେ?
ନା, ଫୋନ୍ କରିନଥିଲା, ସେ ଖାଲି ମେସେଜ କରିଦେଇଥିଲା। ତାର ଯେତିକି ସବୁ ପାସୱାର୍ଡ଼ ହେରିକା ଅଛି, ଆଇଫୋନ୍ ପାସୱାର୍ଡ଼, ବ୍ୟାଙ୍କ ରିଲେଟେଡ଼ ସବୁ, ସେଗୁଡ଼ା ଖାଲି ମୋତେ ଜଣେଇ ଦେଇଥିଲା 12ଟା ବେଳେ।
ଜଣେଇଥିଲେ?
ନାଇଁ, ସେ ନର୍ମାଲି ହ୍ୱାଟ୍ସଆପ୍ରେ ଖାଲି ମେସେଜ କରିଦେଲା, ଆଉ ବାକି କଲ୍ ଫଲ୍ କିଛି କରିନି। ତ ସେଦିନ ରାତିରେ ତ ରିଟର୍ନ କଲାବେଳୁ 2:30 3ଟା ବେଳେ ଆସିଲା। ଆସିଲା ପରେ ଖାଇନି ପିଇନି, ଡାଇରେକ୍ଟ ଖାଲି ରୁମ୍କୁ ଯାଇକି ବନ୍ଦ କରିକି ଶୋଇଲା।
ଆଚ୍ଛା, କ'ଣ ସେଥିରେ ସବୁ କହିଥିଲେ ଆପଣଙ୍କୁ? କ'ଣ ସବୁ କହିଥିଲେ? କ'ଣ ମେସେଜ ଅଛି ତାଙ୍କ ପାଖରେ ବୋଲି, ମାନେ କେଉଁ ମେସେଜ ଆପଣଙ୍କୁ ଦେଇଥିଲେ?
ମୋତେ ଖାଲି ପାସୱାର୍ଡ଼ ହେରିକା ଦେଇଥିଲା, ଆଉ ବାକି ତା ଛଡ଼ା କିଛି କହିନାହିଁ।
ତ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ଗୋଟେ ପାସୱାର୍ଡ଼ ଆପଣ ଦେଖିପାରିବେ, ଯେଉଁଥିରେ କି ତାଙ୍କୁ ମେସେଜ କରାଯାଇଥିଲା ଏବଂ ଯେଉଁଥିରେ କି ତାଙ୍କର ଡିଜେ ଆଜେକ୍ସଙ୍କର ଯେଉଁ ଆପଲ୍ ଆଇଡି ରହିଛି ଏବଂ ତାର ପାସୱାର୍ଡ଼ ଯାହା ରହିଥିଲା ତାକୁ ସେ ଦେଇଛନ୍ତି ଏବଂ ତାକୁ ଯେହେତୁ ତାଙ୍କର ପର୍ସନାଲ ଜିନିଷ ରହିଛି, ସେଥିପାଇଁ ଆମେ ତାକୁ ବ୍ଲର୍ କରିଛୁ। ଏବଂ ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ର ପାସୱାର୍ଡ଼ ଯେଉଁଟାକି ରହିଛି କର୍ଣ୍ଣାଟକର, ତାକୁ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଆକ୍ସିସ୍ ବ୍ୟାଙ୍କର ଯେଉଁ ଫୋନ୍ ପାସୱାର୍ଡ଼ ରହିଛି ତାକୁ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ତାଙ୍କର ଏଟିଏମ୍ର ପାସୱାର୍ଡ଼ ଯାହା ଥିଲା ଦୁଇଟି ଯାକ ବ୍ୟାଙ୍କର ସେ ଦେଇଛନ୍ତି। ଏଇ ଯେଉଁ ବ୍ୟାଙ୍କର ପାସୱାର୍ଡ଼ ଦେବା, ଆପଲ୍ ଆଇଡି ବିଷୟରେ ସମସ୍ତ ତଥ୍ୟ ନିଜ ଭଉଣୀକୁ ପଠାଇବା, ଏ ହେଉଛି ଏ ଯେଉଁ ମେସେଜଟି ଆସିଥିଲା, ଯାହା ହେଉଛି କି ଶନିବାର ଦିନ ଆସିଥିଲା, ଯାହାକି ହେଉଛି 17 ତାରିଖର ଘଟଣା। ତେବେ ଏଇ ଯେଉଁ ରାତିରେ ଏ ହଠାତ୍ ଏମିତି ମେସେଜ ପଠାଇ ରାତି 12ଟା 3ରେ, ଆପଣ ଦେଖୁଥିବେ ମେସେଜଟି, ଯେଉଁ ମେସେଜଟି ରାତି 12ଟା 3ରେ ପଠାଯାଇଛି। ତ ମ୍ୟାଡ଼ାମ୍, ଏଥିରେ କ'ଣ ଜଣାପଡ଼ୁଛି ଯେହେତୁ ରାତି 12ଟା 3ରେ ଆପଣଙ୍କୁ ମେସେଜ କରୁଛନ୍ତି, ନିଜର ଆପଲ୍ ଆଇଡି କଥା କୁହନ୍ତୁ, ଆପଣ ଫୋନ୍ ପାସୱାର୍ଡ଼ କଥା କୁହନ୍ତୁ, ଆପଣଙ୍କର ବ୍ୟାଙ୍କର ସବୁ ଟ୍ରାଞ୍ଜାକ୍ସନ୍ ଯେଉଁଥିରେ ହୁଏ, ଯେଉଁଟାକି କାହାକୁ କି କୁହନ୍ତିନି, ଏଟିଏମ୍ର ପାସୱାର୍ଡ଼, ଏସବୁ ଦେବାର ଉଦ୍ଦେଶ୍ୟ କ'ଣ? କାହିଁକି ଆପଣଙ୍କୁ ସେ ଦେଲେ?
ସିଏ ସେଇ ଟାଇମ୍ରେ ସେଇଠି ଥିବ, ତାକୁ ଜିଜ୍ଞାସା ପାଖରେ ତାକୁ କଲ୍ କରିଥିବ, ସିଏ କଲ୍ ରିସିଭ୍ କରିନଥିବ, ତ ସେଇ ଟାଇମ୍ରେ ଡିପ୍ରେସ୍, ସେ ସେଇ ଟାଇମ୍ରେ ହିଁ ଡିସିସନ୍ ନେଇଯାଇଥିବ ଯେ ମୁଁ ସେଇ ଟାଇପ୍ର କିଛି କରିବି, ତ ସେଥିପାଇଁ ସେଇ ଟାଇମ୍ରେ ମୋତେ ଏଇସବୁ ପଠେଇ ଦେଇଥିବ।
ତ ଏଇ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଡିଟେଲ୍ସ ଦେଲେ, ଆପଣ ତାକୁ ଆକାଉଣ୍ଟକୁ ଖୋଲିଥିଲେ ବା ତାଙ୍କର କେତେ ପଇସା ଅଛି କ'ଣ ଦେଖିଥିଲେ ଆପଣ?
ନାଇଁ, ମୁଁ ଖୋଲିନି।
ଆଗରୁ କେବେ ଆପଣ ଦିଅନ୍ତି?
ନା।
ହଠାତ୍ କାହିଁକି ଦେଲେ? କ'ଣ ରିଜନ୍ କ'ଣ? ଆପଣ କ'ଣ ଲାଗୁଛି?
ଆଗରୁ ଏମିତି ଥରେ ମୋତେ କହୁଥିଲା ଯେ ମୁଁ ତତେ ମାନେ ନୋମିନି ଟାଇପ୍ର ରଖିବି, ସେଇ ଟାଇମ୍ରେ ଥରେ ଦେଇଥିଲା, ଆଉ ତାପରେ କେବେ ଏ ବିଷୟରେ କହିନି। ଆଉ ଆପଲ୍ ଆଇଡି ବିଷୟରେ ସେ ମୋତେ କେବେ କୁହେନି, ତ ସେଇଦିନ ଅଚାନକ ଦେଲା।
ଆପଣଙ୍କ ଭାଇ ରାତି 12ଟାରେ ଆପଣଙ୍କୁ 17 ତାରିଖ ଦିନ ରାତି 12ଟା 3ରେ ଆପଣଙ୍କୁ ତାଙ୍କର ସମସ୍ତ ତଥ୍ୟ ଦେଉଛନ୍ତି, ବ୍ୟାଙ୍କ ଡିଟେଲ୍ସ ଦେଉଛନ୍ତି ଏବଂ 18 ତାରିଖ ଦିନ ତାଙ୍କର ଝୁଲନ୍ତା ମୃତଦେହ ମିଳୁଛି। ତ ଏଥିରୁ କ'ଣ ରିଲେଟ୍ କରୁଛନ୍ତି ଆପଣ?
ନା, ସେଇଦିନ ତ ମୁଁ ରାତିରେ ଯେତେବେଳେ ସେ ପଠେଇଲା, ମୁଁ ସେତେବେଳେ ଶୋଇପଡ଼ିଥିଲି। ତା ପରଦିନ ସକାଳେ ଉଠି ଦେଖିଲା ବେଳକୁ ସେ ଘରେ ହିଁ ଥିଲା। 2ଟା 3ଟା ବେଳେ ଆସିଥିଲା। ମୁଁ ସକାଳେ ଉଠିଲା ବେଳକୁ ସେ ଘରେ ହିଁ ଥିଲା। ଘରେ ବି ନର୍ମାଲି ମୋ ସହ ଭଲସେ କଥା ହେଲା। ମୁଁ ଏମିତି କହିଲା, ଜର ଜର ଲାଗୁଛି, ଲାଇଟ୍ ଫ୍ୟାନ୍ ଅଫ୍ କରିଦେ, ମୁଁ ଶୋଉଛି। ତ ମୁଁ ତାପରେ ବାହାରିକି ଅଫିସ୍ ପଳେଇଲି। ତାପରେ ସେଦିନ ବି ମୋତେ 4:30 ବେଳେ କଲ୍ କରିଥିଲା ଯେ ମୋ ନୂଆ ଡ୍ରେସ୍ ହେରିକା କେଉଁଠି ଅଛି, ଯେଉଁଟାକି ସେ ଦେଇଥିଲା। ମୁଁ ସେଇଟା ଅଲଗା ଜାଗାରେ ରଖିଦେଇଥିଲି। ତ ମୋତେ କଲ୍ କରି ପଚାରିଲା, ମୁଁ ସେଦିନ ଯେଉଁ ଡ୍ରେସ୍ ହେରିକା ଆଣିଥିଲି, ଡ୍ରେସ୍ ପ୍ୟାଣ୍ଟ, ସେ ଦୁଇଟା କେଉଁଠି ଅଛି। ଖାଲି ଏତିକି ମୋ ସହ କଥା ହେଇଥିଲା।
ତାମାନେ କ'ଣ ଆପଣ ଭାବୁଛନ୍ତି କି ସେ ଜାଣି ସାରିଥିଲେ ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବା ତାଙ୍କ ମାଇଣ୍ଡ ସେଟ୍ ସେଇଆ ଥିଲା ଯେ ସେ ଜୀବନ ହାରିବେ ଏବଂ ସେଥିପାଇଁ ତା ପୂର୍ବରୁ ସମସ୍ତ ତଥ୍ୟ ଆପଣଙ୍କୁ ଦେଇଥିଲେ?
ସେ ରାତିରୁ ସେଇଟା ମାଇଣ୍ଡ ସେଟ୍ କିଛି ଅଳ୍ପ କରିକି ରଖିଥିବ। ତାପରେ ବି ସେଦିନ ସିଏ ଜିଜ୍ଞାସା ସହ କଥା ହେବାକୁ ଟ୍ରାଏ କରିଥିବ, ଟ୍ରାଏ କରିଛି ବି ସେ ରେକର୍ଡ଼ିଂ।
କିଛି କଥା ହେଇଛନ୍ତି କି? କଥା ହେଇଛନ୍ତି ଆପଣଙ୍କ ସହିତ କିଛି କଥା ହେଇଛନ୍ତି?
ଖାଲି ଡ୍ରେସ୍ ବିଷୟରେ ପଚାରିଲା ବା କେଉଁଠି ଅଛି, ଆଉ କିଛି କଥା ହେଇନି।
ହଠାତ୍ ଜଣଙ୍କୁ ନୋମିନି ରଖିବା ବା ବ୍ୟାଙ୍କର ଡିଟେଲ୍ସ ଦବା?
ନୋମିନିଟା ସେ ଆଗରୁ ମାନେ 3-4 ମାସ ତଳୁ କହୁଥିଲା। ତାପରେ ଏଇ ମଝିରେ କିଛି କହିନି। ଆଉ 16 ତାରିଖ ଦିନ ରାତିରେ ବି ମୋତେ କହିଲା ଯେ ହଉ, ଆମେ ତୋ ପାଇଁ ନୂଆ ସ୍କୁଟି ଆଣିଦେବା, ତୁ ଯିବା ଆସିବା କରିବୁ। ଏମିତି ନର୍ମାଲି କଥା ହେଉଥିଲା, କିଛି ସେଥିରେ ନଥିଲା। ଖାଲି ଘରେ ଯେତେବେଳେ ରୁମ୍ରେ ଥାଏ, ମୁଡ୍ ଅଫ୍ କରିକି ଥାଏ, ଜର ଜର ଟାଇପ୍ର ଫିଲ୍ ହେଇକି ଥାଏ, ଫ୍ୟାନ୍ ବନ୍ଦ କରି ବସିଥାଏ, ଏମିତି ହେଉଥାଏ।
କେବେଠୁ ମୁଡ୍ ଅଫ୍ ଥିଲା ତାଙ୍କର?
ହେଲାଣି 2-3 ୱିକ୍ସ ହେବ।
ତ ଓକେ ମ୍ୟାଡ଼ାମ୍, ତ ତାଙ୍କ ବାପା ଅଛନ୍ତି, ତାଙ୍କ ସହ କଥା ହେବା। ଆଜ୍ଞା, ଯେଉଁ ହଠାତ୍ 17 ତାରିଖ ଦିନ ଆପଣଙ୍କ ପୁଅ ଏମିତି ପଠେଇବା ଏବଂ 18 ତାରିଖ ଦିନ ତାଙ୍କ ମୃତଦେହ ମିଳିବା, ଆପଣ ତାକୁ କେମିତି ଭାବୁଛନ୍ତି?
ମୁଁ ଭାବୁଛି ସେଇଦିନ ଯେଉଁ ପଠେଇଛି, ସେ ବୋଧେ ଟିକେ ତା ମାଇଣ୍ଡରେ ସେମିତି କିଛି ଭାବି ନେଇଛି, ଯାହାଫଳରେ ସେ ବୋଧେ ପଠେଇ ଦେଇଛି। ମୁଁ ସେତିକି ଭାବୁଛି। ଆଉ ମୁଁ ତ ଅଧିକା ଜାଣିନି ଯାହାଫଳରେ।
ଆଉ ରାହୁଲ ଅଛନ୍ତି ଆମ ସହିତ, ଯିଏକି ପ୍ରଥମରୁ ଆପଣ ତାଙ୍କ ଏଇ ଇନଭେଷ୍ଟିଗେସନ ସହିତ ଅଛନ୍ତି। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଗୋଟେ ସଦମାରେ ଅଛନ୍ତି, ତାଙ୍କ ଭଉଣୀ ହୁଏତ କିଛି ଜିନିଷକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। କ'ଣ ଲାଗୁଛି ଯେ ଆପଣ ଯଦି ତାଙ୍କ ସହିତ ବହୁତ ଭାବରେ ଜଡ଼ିତ, ତାଙ୍କ ଘରେ ରୁହନ୍ତି, ଯିବା ଆସିବା କରନ୍ତି, ପାର୍ଟନର ହିସାବରେ ତାଙ୍କର ବିଜନେସ୍ ପାର୍ଟନର ଅଛନ୍ତି, 17 ତାରିଖ ଦିନ ହଠାତ୍ ତାଙ୍କର ବ୍ୟାଙ୍କ ପାସୱାର୍ଡ଼, ATM password ଦେଇଦେବା, 18 ତାରିଖ ତାଙ୍କ ମୃତଦେହ ମିଳିବା, ଆପଣ ତାକୁ କେମିତି ଦେଖୁଛନ୍ତି? କ'ଣ ପାଇଁକି ଗୋଟେ ଲୋକ ଯେ ରାତି 12ଟା 3ରେ ହଠାତ୍ ତାଙ୍କ ଭଉଣୀକୁ ମେସେଜ କରିବ, ତା ପରଦିନ ମରିଯିବ?
ଦେଖନ୍ତୁ, ସେ କ'ଣ ହେଇଛି ଆଉ ମୁଁ ଜାଣିନଥିଲି କି ସେ 17 ତାରିଖ ଦିନ ରାତି, ମାନେ 18 ତାରିଖ ଦିନ 12ଟା 3 ଏଏମ୍ରେ ସେ ପଠେଇଛି, ମେସେଜଟା ପଠେଇଛି, ମାମାକୁ ପଠେଇଛି ବୋଲି। ମୋତେ ଆଜି ସକାଳେ କଥା କଥାରେ ମାମା କହିଲା କି ଆଉ ରାହୁଲ ଭାଇ, ଆଉ ସିଏ ମୋତେ ମେସେଜ ବି କରିଥିଲା ରାତି 12ଟା ବେଳକୁ, କିନ୍ତୁ ମୁଁ ଜାଣିପାରିଲିନି। ଇଏ ଛୋଟ ଛୁଆଟା, ଇଏ କେମିତି ଜାଣିଥାନ୍ତା ଇଏ? ନହେଲେ ତ ସେ ଆମକୁ କିଛି ନା କିଛି ହିଣ୍ଟ ଦେଇ ଦେଇଥିଲେ। ମାମା ଯଦି କହିଦେଇଥାନ୍ତା କି ରାହୁଲ ଭାଇ, ଆଉ ସିଏ ମୋତେ ଏଇଆ ମେସେଜ କରିଛି, ତାହେଲେ ମୁଁ ତାକୁ ବଞ୍ଚେଇ ଦେଇଥାନ୍ତି, କିଛି ନା କିଛି କହିକି ତାକୁ ରୋକି ଦେଇଥାନ୍ତି ତାର ଇଏ କରିବାକୁ। ଆଉ ମୁଁ ଆଜି ସକାଳେ ଏଇଟା ଜାଣିକି ମୋତେ ଇଏ ଲାଗିଲା କି ଫ୍ୟାକ୍ଟଟା ହେଉଛି, ଏବେ ଏଥିରୁ ଯାହା ତଥ୍ୟ ଜଣାପଡ଼ୁଛି, ସେ ରାତି 12ଟା ବେଳକୁ ହିଁ ଯେତେବେଳେ ସେମାନଙ୍କର, ଯେତେବେଳେ ଆପଣ ଦେଖିବେ ଭିଡ଼ିଓରେ, ଯେତେବେଳେ ସେ ନିଜେ ନିଜେ ଇନଭେଷ୍ଟିଗେଟ୍ କରିକି ତାଙ୍କର ଫଟୋ ଭିଡ଼ିଓ ସୁଟ୍ କରୁଥିଲା, ସେ ଡିପ୍ରେସନରେ ସେ ରାତି 12ଟା ବେଳକୁ ହିଁ ଡିସାଇଡ଼୍ କରିଦେଇଛି କି ମୁଁ ମରିବାଟା ସୁନିଶ୍ଚିତ। କିନ୍ତୁ ସେ ବାହାରେ କେଉଁଠି ମରିନି। ସେ ଚାହିଁଛି ତା ବାପା ମାଆଙ୍କର ମୁହଁ ଦେଖିବା ପାଇଁ। ସେ କୁଆଡ଼େ ବୁଲିନି। ନହେଲେ ତ ସେ ଆଇଡି ପାସୱାର୍ଡ଼ ଯାହା ଜଣାପଡ଼ୁଛି, ସେ ବାହାରୁ ବାହାରୁ ହିଁ ସେ ସେଇଠୁ ମରିଯିବାର କଥା, ତ ସେଇଠୁ ସିଏ ସୁଇସାଇଡ଼ ଫୁଇସାଇଡ଼ କରିଦେବା କଥା। କିନ୍ତୁ ସେ ଆସିଛି ଘରକୁ 18 ତାରିଖ ଦିନ, ତା ବାପା ମାଆଙ୍କ ପାଖରେ ସେ ପୁରା ରହିଛି, ତା ମମିକୁ ସହିତ ଭଲରେ କଥା ହେଇଛି, ପୁରା ଘରେ ଶୋଇ ପଡ଼ିଛି। ଡିପ୍ରେସନରେ ଘାଣ୍ଟି ହେଇ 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 ସେ ସୁଇସାଇଡ଼ ମାନେ ଇମେଲଟା ବନେଇବା ପାଇଁ ହିଁ ସେ ସେଠି ମରିନି। ସେ ଘରେ ଡିଟେଲ୍ସ ଆମକୁ ପ୍ରୁଫ୍ ଦେଇଛି କି ସେ ମରିବା ପୂର୍ବରୁ ବି ସେ ନିଜେ ଇନଭେଷ୍ଟିଗେଟ୍ କରିକି ପ୍ରୁଫ୍ ଦେଇକି ମରିଛି କି ମଲା ପରେ ବି ଆପଣମାନେ ସମସ୍ତେ ପବ୍ଲିକ ମାନେ ତଥ୍ୟଟା ଜାଣନ୍ତୁ, ମୋ ରିଜନଟା କ'ଣ ପାଇଁ, ମୋ ମରିବାଟା ବୃଥା ନ ଯାଉ। ସେ ସେଥିପାଇଁ ସବୁ ପ୍ରୁଫ୍ ଦେଇକି ମରିଛି, ବୁଝିପାରିଲେ?
ସେ ଯୋଉ ପ୍ରୁଫ୍ ଦବା, ପାସୱାର୍ଡ ଦବା, ଏସବୁ କ'ଣ ଇଣ୍ଡିକେଟ୍ କରୁଛି ଆଜ୍ଞା?
ରାତି 12ଟା ସେ ଗୋଟାଏ ବା ଗୋଟାଏ ଜିନିଷ ମାନେ ଇଣ୍ଡିକେଟ୍ କରୁଛି, ସେଇ ଝିଅ ଆଉ ସେଇ ଝିଅକୁ ଆଉ ରଶ୍ମିକୁ ଯେତେବେଳେ ସେ ଦେଖିଛି ମିଶିକି, ସେ ସେଇଠୁ ହିଁ ଡିସାଇଡ୍ କରିଦେଇଛି ତାଙ୍କରି ପାଇଁ ହିଁ ମୁଁ ମୃତ୍ୟୁବରଣ କରିବି। ଆଉ ତା ଭଉଣୀକି ତା ବ୍ୟାଙ୍କ ଡିଟେଲ୍ସ, ତା ଆପଲ୍ ଆଇଡି ପାସୱାର୍ଡ଼ ସେ ସବୁ ଲେଖିକି ପଠେଇ ଦେଇଛି। କିନ୍ତୁ ସେ ବାହାରେ କେଉଁଠି ମରିନି। ସେ ଘରକୁ ଆସିକି ତା ମେଲ୍ ଫେଲ୍ ବନେଇକି ତା ରାତିରେ ସେ ତାର ଇଏ କରିକି ବେଡ଼ସିଟ୍ରେ ଲଗେଇକି ଫ୍ୟାନ୍ରେ ଝୁଲିଛି।
କିନ୍ତୁ ଯେତେବେଳେ ତାଙ୍କ ବାନ୍ଧବୀଙ୍କୁ ପଚରା ଉଚରା ପୋଲିସ କରିଛି, ସେ କିଛି ଅଲଗା ତଥ୍ୟ ଦଉଛନ୍ତି।
ଏବେ ମୁଁ ଜାଣିଲି ଯଦି ସେଇଟା ସବୁ ମିଛ କଥା। ସେଇଟା ଖାଲି ସେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି, ଅନ୍ୟ କେଉଁ ଯୁବତୀକୁ ଇନଭଲଭମେଣ୍ଟ କରିକି। ସେ ଆଉ କେଉଁ ଯୁବତୀ ନାହିଁ। ମୁଁ ଆଗରୁ ବି, ମୁଁ ସବୁ ମିଳିବା ପୂର୍ବରୁ ବି ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହି ଆସିଛି, 2 ଜଣ ହିଁ ତାଙ୍କର ଦୋଷୀ, ରଶ୍ମି ଆଉ ଜିଜ୍ଞାସା।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏଥିରେ କିଏ ଦୋଷୀ, କିଏ ତାଙ୍କୁ ପ୍ରୋଭୋକ୍ କରିଛନ୍ତି ବା କିଏ ତାଙ୍କର ଆବେଟର, ତାକୁ ବର୍ତ୍ତମାନ ସୁଦ୍ଧା ଖୋଜାଯାଉଛି। ଅନ୍ୟପଟେ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ୟା ଭିତରେ ନୂଆ ତଥ୍ୟ ଆସିଛି ଯେ ତାଙ୍କ ମରିବା ପୂର୍ବ ଦିନ ରାତିରେ, ଅର୍ଥାତ୍ ରାତି 12ଟା 3ରେ ସେ ତାଙ୍କ ଭଉଣୀକୁ ସମସ୍ତ ଡିଟେଲ୍ସ ଦେଇଛନ୍ତି।
ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସେ ହୁଏତ ମୃତ୍ୟୁ ପୂର୍ବରୁ ଡିସାଇଡ୍ କରିସାରିଥିଲେ ଯେ ସେ
ନିହାତି ତ ତା ପୂର୍ବରୁ ମଧ୍ୟ ସେ ଯେଉଁଭଳି ଭାବରେ ତାଙ୍କ ଭଉଣୀଙ୍କ ସହିତ ହୁଅନ୍ତୁ ଯେମିତି କଥା ହେଇଥିଲେ, ଆପଣ ମଧ୍ୟ କଥା ହେଉଥିଲେ। ବର୍ତ୍ତମାନ ସମୟରେ ସୌଭାଗ୍ୟ ଯୋଉ କଥା ସାମ୍ନାକୁ ଆସିଥିଲା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ଯେଉଁଭଳି ଆପଣ ପ୍ରତିକ୍ରିୟା ଶୁଣିଥିଲେ, କିନ୍ତୁ ଡିସିପି ଏ ନେଇ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ଆସନ୍ତୁ ଶୁଣିନେବା।
ଅକ୍ଷୟ ମହାରଣାର ମା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ଆମେ ସିରିୟସଲି ନେଉଛୁ ଆଉ ସେ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଆମର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି, ସେମାନେ ଯେହେତୁ ଦେଖିଲେ କି ତାଙ୍କର ଯେତେ ବି ଲୋକ ଏ ଘଟଣାରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଭିତରେ ଆଗରୁ ଡିଜିଟାଲ ମାଧ୍ୟମରୁ କମ୍ୟୁନିକେସନ୍ ଅର୍ କଣ୍ଟାକ୍ଟ ରହିଛି, ସେଥିପାଇଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ, ଯାହା ଭିତରେ କି ସାଇବର ପୋଲିସ ଷ୍ଟେସନର ଆଇଆଇସି ନିଜେ ଅଛନ୍ତି ଇନଭଲ୍ଭ, जो कि ଆମେ ଡିଟେଲରେ ଜାଣିପାରିବୁ କି ଘଟଣା ପଛରେ କ'ଣ କାରଣ ଥିଲା। ଆମର ଇନଭେଷ୍ଟିଗେସନରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ। ସେ ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ ଚାଲିଛି।